ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ସକାଳୁ ସକାଳୁ ଉଠିକି ଛାତ ଉପରକୁ ଆସିଛି, ରୁଟିଟା ଦେବି। ଆଉ ସେଇ ଯେଉଁ ପୁରୁଣା ରୁଟିନ୍, ଆଜି ଯିବି ଆମ ଘରକୁ 11ଟା ବେଳକୁ ରୋଷେଇବାସ ସାରିକି ସେଇଠି ଯିବି ବୋଲି ଆଜି ପୁଣି ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ବଡ଼ନାନୀ ଆସିବ, ସେଇଥିପାଇଁ ବାହାରିଛି। ବହୁତ ଦିନ ପରେ ଛୁଟି, ବହୁତ ଦିନ ହେଲାଣି, ହେଲେ ବି ଘରକୁ ଯାଇନଥିଲି ଆଉ କାହିଁକିନା ଯାଇ ହେଉନି ଏବେ। ତେଣୁ ଏବେ ସବୁ କାମ ଦାମ ସାରିକି ଯିବି ଆମ ଘରକୁ ଆଉ ଆସିବି ସନ୍ଧ୍ୟାବେଳକୁ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଇକି ବାହାରୁଛି। ଆପଣମାନେ ମୋ ସହିତ ରହିଥାନ୍ତୁ। ଏବେ ସବୁ ଠାକୁର ଘର କାମ ସାରିବି, ତାପରେ ଯିବି ତଳକୁ, ତାପରେ ଚାହା ପିଇକି ତାପରେ ଯାହା ଆଉ ଅନ୍ୟାନ୍ୟ କାମ ଅଛି ସବୁ କରିବି। ଆଉ ଆଗକୁ ଆପଣମାନେ ମୋ ସହିତ ରହିଥାନ୍ତୁ। ଏଇଠି ମୁଁ ପକେଇନି ଆହୁରି ଆମ ଛାତଟା। ଆପଣ ଟିକେ ଖରା ଆସୁଥିଲା, ଖରା ଟିକେ ଛାଇ, ଖରା ଛାଇ ହେଉଛି। ହଉ, ତାହେଲେ ମୁଁ ରଖୁଛି। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ରଖୁଛି, ବାଏ ବାଏ। ଛାତରୁ ଆସିକି ଚାହାଟା ଗରମ କରି ଆସିଲା ବେଳକୁ ପୁରା ଝାଳ, ଏତେ ଗରମ ଯେ ରହି ହେଉନି। ଆଉ ଏ ଚୁଟି ପୁରା ନଷ୍ଟ, ଏ ଚୁଟିର ଅବସ୍ଥା ଆଉ ନାହିଁ। ସବୁବେଳେ ଏମିତି ଖସା। ଆଉ କ'ଣ କରିବି, ଏତେ ଗରମ ହେଉଛି। ଆଉ ମୁଣ୍ଡରେ ଗୋଟେ ଖୋସା ମାରିଦେଇକି ଚା ପିଇବି। ଚା ଟିକେ ଆଣିଛି, ଏସିଟା ଲଗେଇଲି। ବିନା ଏସିରେ ବସି ହେବନି ଆଜି। ଆଜି ବହୁତ ଗରମ ଲାଗୁଛି, ପୁରା ମୁହଁ ପୁରା ଝାଳ। ଛାତ ଉପରୁ କାମ ସରିଲା, ଏବେ ଚାହା ଆଣିଛି, ଚାହା ପିଇବି। ତାପରେ ଯାହା ରୋଷେଇ କାମ ସାରିବି, ତାପରେ ଘରକୁ ଯିବି। ଆଉ ଏଇଭଳିଆ। ଆଉ ଏଇ ମାନେ ଏସି ଭିତରୁ ବାହାରକୁ ଯିବାକୁ ଇଚ୍ଛା ହେଉନି, ଏ ଭିତରେ ବସିକି ରହିବାକୁ ଇଚ୍ଛା ହେଉଛି। ହଉ, ମୁଁ ଚା ପିଉଛି, ଆପଣମାନେ ମୋ ସହିତ ରହିଥାନ୍ତୁ। ରଖୁଛି। ଏଠି ଲାଉ ତରକାରୀ କରୁଛି। ଲାଉ ତରକାରୀ ଏଠି କରିବି, ଅଧା କରୁଛି ଲାଉ ତରକାରୀ କରୁଛି, ଏପଟେ କଲରା। ଏପଟେ କଲରାଟା ବସେଇ ଦେଇଛି। ଆଜି ସିଏ ଆମର ଯିଏ ବାସନ ମାଜେ, ସିଏ ଆଜି ଆସିବନି, କାହିଁକିନା ଭୋଟ ଦେବାକୁ ଯାଉଛି। ତେଣୁ ମୁଁ ସବୁ କାମ ଦାମ ସାରିକି ଘରକୁ ଯିବି ବୋଲି ଭାବିଲି। ବାସନ ସେଇଥିପାଇଁ ମାଜି ଦେଉଛି। ମାନେ ଡ୍ରେସଟା ତ ପିନ୍ଧି ଦେଇଥିଲି। ଇଏ ଯାଇଥିଲେ ବାହାରକୁ ଟିକେ କ'ଣ ଆଣିବା ପାଇଁ, ଆମ୍ବ ଫାମ୍ବ କ'ଣ ଥିଲା ଆଣିବାକୁ ସେ ଯାଇଥିଲେ। ସେତିକି ଭିତରେ ମୁଁ ଅଳ୍ପ କିଛି ବାସନ ମାଜି ଦେଇଥିଲି, ସେ ଭୋଟ ଦେବାକୁ ଯିବ ବୋଲି। କାଲି ଆସିବ କି ନାହିଁ କେଜାଣି, କାଲି ବୋଧେ ଉପରଓଳି ଆସିବ ବୋଲି କହିଛି। ଆଉ ଏଇଠି ମୁଁ ବାହାରିକି ଗଲି, ପାଖାପାଖି 11:15 ହେଇଯାଇଥିଲା। ବହୁତ ଖରା ହେଉଥିଲା। ଆଉ ବାହାରିକି ଏବେ ଯାଉଛି, ଆଉ ତାପରେ ପହଞ୍ଚିକି ଆପଣଙ୍କ ସହିତ ଦେଖା କରାଉଛି, ଦେଖୁଛି, ସମସ୍ତଙ୍କୁ ଦେଖା କରାଉଛି, ଆପଣମାନେ ଦେଖନ୍ତୁ। ଏଇଠି ମୁଁ ଆସିକି ପହଞ୍ଚିଲି। ଏଇଠି ପିଲାମାନେ ବି ଆସିଯାଇଛନ୍ତି। ନାନୀ ଝିଅ ରିତୁ, ବଡ଼ନାନୀ ଝିଅ ସୋମନୁ, ଆଉ ସମସ୍ତେ ଆସିଯାଇଛନ୍ତି। ମୁଣ୍ଡିଆ ମାରିଲା ବେଳକୁ ମୁଁ ଏଇଠି ଆମ ବଡ଼ ଭାଉଜ ଆଉ ଭାଇନା ସମସ୍ତେ ବସି ପଡ଼ିଲୁ। ଗପସପ ଆରମ୍ଭ ହେଇଗଲା। ଘରକୁ ଗଲେ ଯାହା ହୁଏ, ପୁରା ରିଲାକ୍ସ।
ଏ ସାଧା ପାଟି।
ଖାଇବା ବଢ଼ା ହେଇଗଲା, ନେଇକି ଆସିକି ଖାଇଦେଲୁ।
ପାଟି।
ଆଉ ଏଇଠି ମୁଁ ତଳକୁ ଯାଉଛି ଖାଇବା ପାଇଁ।
ଆଇଁଷ ପାଟି। କ'ଣ ହେଇଛି? ଭାତ ତ ଡାଲି ଏଇଟା।
ଏଠି କ'ଣ ହେଇଛି ବି ମୁଁ କହୁଛି।
ଡାଲି କାହିଁ ଦେଇଛନ୍ତି? ମୁଁ ଡାଲି ଖାଏନି। ଭାତ, ଡାଲି, ପାମ୍ପଡ଼, ପନିର, ଆଉ ଇଏ କ'ଣ ମାଛ ମସଲା ଦେଇକି ଭଜା, ଦହି ବାଇଗଣ, ବେସର ଆଉ ଆମ୍ବ ଏଇଠି।
ଭାତ ଡାଲି ତ ହେଇଛି।
ବସିକି ଆମେ ବସିକି ଖାଇଲୁ।
ଆମେ ତିନି ଜଣ ଆଇଁଷ ଖାଉ।
ଖାଇସାରେ ଏମିତି ବଢ଼ା ହେଇଯାଇଥିବ ଖାଇବା।
ଆଉ ସାନ ନାନୀ, ଛୋଟ ନାନୀ ଯିଏ, ସିଏ ଆଇଁଷ ଖାଏନି, ସେଥିପାଇଁ ସିଏ ପନିର ଖାଏ।
ଓହୋ ଯୋଉ ମଜା!
ଏଇଠି ମୁଁ ବସିକି ଖାଉଛି ଆଉ ଚେଞ୍ଜ କରିଦେଇଥିଲି ଡ୍ରେସଟା, ନାଇଟିଟା ପିନ୍ଧିକି ଖାଉଛି। ଏତେ ଗରମ ଲାଗିଲା, ମୁଁ କହିଲି ଖାଇପାରିବିନି, ସେଥିପାଇଁ ବସିକି ଖାଉଛି, ମାନେ ନାଇଟିଟା ପିନ୍ଧିକି। ଆମର ତଳେ ବସିକି ଖାଉ, ସମସ୍ତେ ମିଶିକି ବସିକି ଖାଉ, ସେଇଟା ଭଲ ଲାଗେ। ସେପଟେ ନାନୀ, ସାନ ନାନୀ, ଏପଟେ ବଡ଼ ନାନୀ, ଏଠି ରିତୁ ଆଉ ସୁମୁ, ମୁଁ ବସିକି ଖାଉଛୁ।
ଏଠି ଥୋଇ ସାରିଲିଣି ଚା।
ଆଉ ଇଶା ଆଉ ପୁଅ ଖାଇ ଦେଇଥିଲେ ଆଗୁଆ, ଆଉ ବୋଉ ଉପରେ ଖାଏ।
ଏଠି ସବୁ ବସିଛନ୍ତି।
ଏଇଟା ହେଉଛି ସନ୍ଧ୍ୟାବେଳର, ବସିଥିଲୁ ଆମେ। ଆଉ ସନ୍ଧ୍ୟାବେଳେ ଚାହା, ସନ୍ଧ୍ୟାବେଳେ ତ ନୁହେଁ, ଆମର 4:30 ବେଳକୁ ଚା ପିଇଦେଉ। ଏଇଠି 4ଟା ବେଳେ, 4:30 ବେଳକୁ ଭାଉଜ ଚା କରିଦେଇଥିଲେ, ଆମେ ପିଉଛୁ ବସିକି।
କାହିଁକି ମୁହଁ କରିବନି କଣ ହଉଛି?
ଏଇଠି ଇଶା ଆସିକି ବସିଲା, ତାର ଟ୍ୟୁସନ୍ ଥିଲା ଆଉ ଟିକେ ପରେ, ସେ ଟ୍ୟୁସନ୍କୁ ପଳେଇଲା।
କଣ କରିବେ? ଭିଡ଼ିଓ ଚାହିଁ ବସିବ ନା କଣ? ଦେଖିଲୁ ସାନକୁ।
ଆଉ ତାପରେ ପୁଅର ସୁଟିଂଟା ହେଇପାରିନି ବୋଧେ, କରିନି।
କଣ ଆଣିଛୁ?
ଆଉ ସେଇଟା ବୋଧେ ସେପଟେ ଥିଲା ଆଉ ଗୋଟେ ପଟେ, ମୁଁ ସେଇଟାକୁ ଆଡ଼୍ କରିପାରିନି।
ଏଇଥିରେ ରଖିଦେ।
ହଉ ଛାଡ଼। ଆଉ ଏଇଠି ଓଲ୍ଡ ଟାଉନ୍ ଆସିଲା ମାନେ ଆଳୁଚପ ବରା ଖାଇବା ପାଇଁ ସମସ୍ତେ ଇଚ୍ଛା କରିଥାଉ।
ନନା, ବରା ସିଙ୍ଗଡ଼ା ଖାଇବ?
ସେଇଥିପାଇଁ ଭାଇନା ଯାଇକି ଗରମ ଗରମ ପୁରା ଛଣା ହେଉଥିଲା ବରାକୁ, ସିଙ୍ଗଡ଼ାକୁ।
ଖାଅନି? ଆମେ ଖାଇବୁ।
ଆଉ ଆଳୁଚପ ନଥିଲା, ବରା ଆଉ ସିଙ୍ଗଡ଼ା। ଏଠି ନନା ଆସି ବସିଲେ। ନନାଙ୍କୁ ପଚାରିଲୁ, ନନା କିଛି ଖାଆନ୍ତିନି ଛଣାଛଣି ଜିନିଷ। ସିଏ ଯାହା ତାଙ୍କର ଟିକେ ବିସ୍କୁଟ୍ ଆଉ ହର୍ଲିକ୍ସ ଏତିକି ପିଇବେ। ଆଉ ଏଇଠି ବୋଉ ବସିଛି, ଆଉ ସେପଟେ ସାନ ନାନୀ। ଏଠି ଭାଇନା ଆଣିକି ଆସିକି ସମସ୍ତଙ୍କୁ ବଢ଼ଉଛି ଗରମ ଗରମ। ଏଇଠି ଆଉ ରିତୁକୁ ଦିଆହେଲା, ରିତୁ ଖାଇଲାନି, କହିଲା ନା ମୁଁ ଖାଇବିନି। ମୁଁ ସେ ଛଣାଛଣି ଖାଉନି, ସେ ଏବେ ଡାଇଟ୍ରେ ଅଛି, ଏକ୍ସରସାଇଜ୍ କରୁଛି, ସବୁ କରୁଛି। ଆଉ ଆମେମାନେ ପୁରା ଦାବିଦେଲୁ ସବୁ। ଆଉ ଏଇଠି ନନା ବସିଛନ୍ତି। ତାପରେ ମୁଁ ଘରକୁ ପଳେଇ ଆସିଲି, ପାଖାପାଖି 5:45 ହେଇଯାଇଥିଲା। ଆଉ ଟିକେ ବର୍ଷା ବି ହେଇଯାଇଥିଲା, ଟିକେ ଭଲ ଲାଗୁଥିଲା ସେଇଥିପାଇଁ। ସେତିକିବେଳେ ଟିକେ ଘରେ, ନହେଲେ ଭାରି ଗରମ ଲାଗୁଥିଲା ଘରେ, ସେଇଠି ପୁରା ବାମ୍ଫ ବୁଲି ଯାଉଥିଲା। ଏଇଠି ମୁଁ ଯାଉଛି, ମୋ ଭିଡ଼ିଓଟା ଉପରେ ରିତୁ କରିଦେଉଛି। ଆଉ ଓଦା ହେଇଯାଇଥିଲା ମୋ ଗାଡ଼ିଟା, ମୁଁ ସେଥିପାଇଁ ହାତଟା ବି ପୋଛିଦେଲି, କାହିଁକିନା ଇଏରେ ଯେଉଁ ଆମର ହ୍ୟାଣ୍ଡେଲରେ ପୁରା ବର୍ଷା ମାନେ ଓଦା ହେଇକି ଥିଲା, ତ ମୋ ହାତ ଟିକେ ମାନେ ଖସୁଥିଲା। ସେଥିପାଇଁ ମୁଁ ପୋଛିକି ବାହାରିକି ଆସିଲି। ଆଉ ଆଗରେ ଯେଉଁ ଥୋଇଛି, ସେ ବର୍ଣ୍ଣାନୀ ଶାଢ଼ୀଟା ଦେଇଥିଲା ଯେଉଁ, ସେଇଟାକୁ ଆଗରେ ରଖିଛି। ସେ ଶାଢ଼ୀ ଦେଇଥିଲା ତାଙ୍କ ଶାଶୁ ଯେଉଁ ଚାଲି ଯାଇଛନ୍ତି ତାଙ୍କର, ମାନେ ସେ କ'ଣ ଦିଆଯାଏ ସେଇଥିପାଇଁ। ସେ ବିଷୟରେ ଆଉ କ'ଣ କହିବି? ଆଉ ଏଇଠି ମୁଁ ସନ୍ଧ୍ୟାବେଳର ଇଏ କରୁଛି, ମାନେ ପ୍ରାର୍ଥନା ଏବେ ସବୁଦିନ ମୋ ରୁଟିନରେ ରଖିଛି ଆଉ ଏଇଠି କରୁଛି। ମୁଁ ମାନେ ମୋ ପ୍ରକୃତରେ ଏଇଟା ଦେଖେଇ ନଥାନ୍ତି, ପ୍ରେୟାରଟା କ'ଣ ଦେଖେଇବି ବୋଲି, କିନ୍ତୁ ଟିକେ କରିଦେଇଛି। ଗୋଟେ ଏଇ କ୍ଲିପ୍ଟା ମୁଁ ପ୍ରଥମ ମାନେ ଟିକେ ଲଗେଇଦେଲି। ଆଗକୁ ଆଉ ଏଇ ମାନେ ପ୍ରାର୍ଥନାର କ୍ଲିପ୍ କେବେ ଲଗେଇବିନି। ଏବେ ଖାଲି ଜଣେଇବା ପାଇଁ ଯେ ମୋର ଗୋଟେ ରୁଟିନରେ ଏଇ କ୍ଲିପ୍ଟା ଅଛି ବୋଲି ମୁଁ ଜଣେଇଲି। ତାପରେ ଚାହା କରିକି ଆଣିଲି, ବାପାଙ୍କୁ ଚାହା ଦେଲି ଆଉ ବାପାଙ୍କ ପାଇଁ ବରା ବି ସେଇଠୁ ନେଇକି ଆସିଥିଲି, କାହିଁକିନା ଅଳ୍ପ ଟିକେ ବରା ହେଉଛି, କ'ଣ କରିବୁ ବୋଲି ସେଇଠୁ କିଣିକି ଭାଇନା ଦେଇଥିଲା ଚାରିଟା ବରା।
ଛତୁ ଭଜା ପାଇଁ ସେଥିପାଇଁ ଛତୁ ପକେଇ ଦେଇଛି।
କାହିଁକିନା ଇଏ ତ ଖାଉନାହାନ୍ତି ଆଉ ମାନେ ସେଇଥିପାଇଁ ବରା ଖାଇଥିଲେ ବାପା।
କ୍ୟାପ୍ସିକମ୍ ପିଆଜ ଦେଇଛି।
ଆଉ ଏଇଠି ମୁଁ ଛତୁ ଭଜା କରିବି। ଏଇଠି ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇଛି।
ଭଜାଟା ସାରିଲା ମାନେ ସରିଲା ପରେ ଏଟାକୁ ରଖିଦେଇଥିଲି, ଆଉ ଟିକେ କରିଦେଲି।
ଆଉ ଛତୁ ଭଜା ଭାଜିବି। ତାପରେ ଆଜି ଏଇଆ ଆଉ ରୁଟି ଆଉ ଛତୁ ଭଜା, ଆଉ ତା ସହିତ କଦଳୀ ତ ସବୁବେଳେ ଖାଉଛୁ।
ମାଣ୍ଡିଆ ୟାଙ୍କର କରିଦେଇଛି।
ଆଉ ଆଗକୁ ଆଉ କିଛି ବି କ୍ଲିପ୍ କରିନି, ଖାଲି ଖାଇବା। ଏଇଠି ମାଣ୍ଡିଆ କରିଛି ବୋଲି ବି ଦେଖେଇ ଦେଇଛି। ଏଇଠି ବାପାଙ୍କୁ ଚାହା ଦେଇ ଦେଇଥିଲି, ଖାଉଛନ୍ତି। ଏଇଟା ହେଉଛି ରାତିର କ୍ଲିପ୍ଟା। ରାତିରେ ମୁଁ ଖାଉଛି ଆଉ ସିଏ ସେପଟେ ବସିକି।